ଓଡ଼ିଶା ଭାସ୍କରର ନିଜକୁ ଫାଉଣ୍ଡର ଆଉ ମ୍ୟାନେଜିଂ ଡାଇରେକ୍ଟର କହୁଥିବା ମଧୁ ମହାନ୍ତି ୟୁଟ୍ୟୁବ୍ ଏବଂ ଫେସବୁକ୍କୁ ପକ୍ଷ କରାଗଲା ଏବଂ ଧାରା 499, 500, ଅନ୍ୟାନ୍ୟ ଇଣ୍ଡିଆନ୍ ପେନାଲ କୋଡ଼ର ଧାରା ଏବଂ ତା ସହିତ 124A, ଯାହାକି ଦେଶଦ୍ରୋହ ବା ସେଡିସନ୍ ମାମଲା ତଥା IT actor ବିଭିନ୍ନ ଦଫାରେ ଏ କେସ୍ଟି ଫାଇଲ୍ କରାଯାଇଛି।
ଯେ ଏଇଟା ଗୋଟେ ନିହାତି ଲଜ୍ଜାଜନକ ଜିନିଷ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ଯେଉଁ ପ୍ରକାର କଟୁ ମନ୍ତବ୍ୟ କିମ୍ବା କୌଣସି ଖରାପ ନେକେଡ଼ ପିକ୍ଚର ସବୁ କରିକିରି, ତାକୁ ଯୋଡ଼ିକିରି କୌଣସି ଅର୍ଥଲୋଭୀ, ସ୍ୱାର୍ଥଲୋଭୀ ଆଉ ଦଳଲୋଭୀ ଭାଇମାନେ କି ମିଡ଼ିଆମାନେ ୟାକୁ ଚଲାଉଛନ୍ତି, ଏଇଟା ବନ୍ଦ କରିବା ଦିଆଉ।
ଏବଂ ଯେଉଁଭଳି ଭାବରେ କପୋଳ କଳ୍ପିତ ଗୋଟେ ଗପ କହିଛନ୍ତି, ଯାହାର କିଛି ସତ୍ୟତା ବି ନାହିଁ। ଦେଖନ୍ତୁ, ଗଣମାଧ୍ୟମ କ'ଣ ପାଇଁ ହେଇଛି? ସତ୍ୟତା ଲୋକଙ୍କ ସାମ୍ନାକୁ ଆସୁ। କିନ୍ତୁ ଏଭଳି ଭାବରେ ତାକୁ କରାଯାଇଛି, ସେଇ ପ୍ରଚାର ପ୍ରସାରଟାକୁ ଆପଣ ଦେଖିବେ, ଯେମିତି ସାତ ପୁରୁଷ ତାଙ୍କର କିଛି ଗୋଟେ ବିରୋଧ ଥିଲା ଭଳିଆ କଥାବାର୍ତ୍ତା କରିଛନ୍ତି।
ଲଲାଟେନ୍ଦୁ ଦାସ, ଆଡ଼ଭୋକେଟ୍।
କ'ଣ କହିବେ? ଆଜି ମ୍ୟାଡ଼ାମ୍ ଥାନା ନେଇ ଆସିଲେ, କ'ଣ କହିବେ? କ'ଣ ପାଇଁ ଆସିଥିଲେ?
ନାଇଁ, ଶ୍ରୀମତୀ ରଶ୍ମି ମହାପାତ୍ର, ସାଧାରଣ ସମ୍ପାଦକ ସମ୍ପାଦିକା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଏକ ଫୌଜଦାରୀ ମାନହାନି ମକଦ୍ଦମା ଦାଖଲ କଲେ, ଯାହାକୁ ଆମେ କ୍ରିମିନାଲ ଡିଫାମେସନ୍ କହୁଛୁ, ଫାଇଲ୍ କଲେ ମାନ୍ୟବର ଅଦାଲତ ନିକଟରେ। ଏବଂ ଏଥିରେ ସେ ଓଡ଼ିଶା ଭାସ୍କରର ନିଜକୁ ଫାଉଣ୍ଡର ଆଉ ମ୍ୟାନେଜିଂ ଡାଇରେକ୍ଟର କହୁଥିବା ମଧୁ ମହାନ୍ତି ୟୁଟ୍ୟୁବ୍ ଏବଂ ଫେସବୁକ୍କୁ ପକ୍ଷ କରାଗଲା ଏବଂ ଧାରା 499, 500, ଅନ୍ୟାନ୍ୟ ଇଣ୍ଡିଆନ୍ ପେନାଲ କୋଡ଼ର ଧାରା ଏବଂ ତା ସହିତ 124A, ଯାହାକି ଦେଶଦ୍ରୋହ ବା ସେଡିସନ୍ ମାମଲା ତଥା IT actor ବିଭିନ୍ନ ଦଫାରେ ଏ କେସ୍ଟି ଫାଇଲ୍ କରାଯାଇଛି। ଏବଂ ଆମେ ଆଜି ମାନ୍ୟବର ଅଦାଲତକୁ ଅନୁରୋଧ କରିଛନ୍ତି ମୋ ଆଡ଼ଭୋକେଟ୍ ଜରିଆରେ ଯେ ଏଠିକି ଗ୍ରହଣ କରନ୍ତୁ ଏବଂ ଆକ୍ୟୁଜ୍ଡମାନଙ୍କ ପ୍ରତି ତୁରନ୍ତ ସମନ ଇସ୍ୟୁ କରାଯାଉ।
ସେଥିରେ ସର୍ବନିମ୍ନ କ'ଣ ଦଣ୍ଡବିଧାନ ହେଇପାରିବ?
3 ବର୍ଷ। ଏବଂ ଆପଣମାନେ ଉଦାହରଣ, ନିକଟ ଭବିଷ୍ୟତ ଉଦାହରଣ ଦେଉଛି, ମାନେ ଯେଉଁ ଆଜମ ଖାଁ, ସେଇ କ୍ରିମିନାଲ ଡିଫାମେସନରେ ତାଙ୍କର ସଭ୍ୟପଦ ଚାଲିଯାଇଥିଲା। ତେଣୁ ହେଟ୍ ସ୍ପିଚ୍ ଯେଉଁ କୁହାଯାଏ ଯାହାକୁ, ତେଣୁ ଆହୁରି ଅନେକ ଉଦାହରଣ ମଧ୍ୟ ରହିଛି ଭାରତବର୍ଷରେ ଏମିତି ହେବାର। ତେଣୁ ଏହା ଗୋଟେ ଯେତିକି ଏଭିଡେନ୍ସ ଆଜ୍ ଅନ୍ ଟୁଡେ ଆମ ପାଖରେ ଅଛି, it is a meritorious case ଏବଂ ଆମଙ୍କର ସମ୍ପୂର୍ଣ୍ଣ ଭରସା ଭାରତର ଅଦାଲତ ଉପରେ ଅଛି ଯେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଦୁଃଖର ବିଷୟ ଏଇକି ଯେ ଆମର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ଯିଏ ମାତୃତୁଲ୍ୟ ଆଉ ସେ ମରିଗଲେଣି। ସେ ଆମର ଥିଲେ ଭାରତ ରତ୍ନ କହିଲେ ଅତ୍ୟୁକ୍ତି ହେବ। ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ତାଙ୍କ ଉପରେ ଯେଉଁ ଅଶ୍ଳୀଳ ଇଙ୍ଗିତ ଦେଇକିରି ଯେଉଁ ପ୍ରକାର ପୋଷ୍ଟ କରାହେଇଛି, ସେଇଟା ବହୁତ ଲଜ୍ଜାଜନକ ଆଉ ସମାଜ, ସୋସାଇଟି ପାଇଁ ଏଇଟା ଗୋଟେ ବହୁତ ଖରାପ ବାର୍ତ୍ତା। ତେଣୁ ଯେଉଁ ମିଡ଼ିଆ ଏଭଳି କରିଛନ୍ତି, ତାଙ୍କୁ ଆମର ମାନେ ଏ ତୁରନ୍ତ ଏ ଯେଉଁ ଭିଜୁଆଲଟାକୁ ବନ୍ଦ କରି ଦିଆଯାଉ ଆଉ ଆ ପାଇଁକି କ୍ଷମା ପ୍ରାର୍ଥନା କରନ୍ତୁ, ଏତିକି ଆମେ ଦାବି ରଖୁଛୁ। ଆଉ ଏଇଭଳି ପୋଷ୍ଟ ଭବିଷ୍ୟତରେ କୌଣସି ମାନେ ରାଜନୀତିଜ୍ଞ, କୌଣସି ଭଲ ବୁଦ୍ଧିଜୀବୀ, କୌଣସି ନାରୀ ଜାତିକୁ ଅସମ୍ମାନ ନ କରାଯାଉ, ଏଇଟା ଆମେ ଦାବି ରଖୁଛୁ। ତେଣୁ ଆଜି ଏ ଥାନାକୁ ଆମେ କ୍ୟାପିଟାଲ ଥାନାକୁ ଆସିଥିଲୁ କଂଗ୍ରେସ ତରଫରୁ ଯେ ଏଇଟା ଗୋଟେ ନିହାତି ଲଜ୍ଜାଜନକ ଜିନିଷ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ଯେଉଁ ପ୍ରକାର କଟୁ ମନ୍ତବ୍ୟ କିମ୍ବା କୌଣସି ଖରାପ ନେକେଡ଼ ପିକ୍ଚର ସବୁ କରିକିରି, ତାକୁ ଯୋଡ଼ିକିରି କୌଣସି ଅର୍ଥଲୋଭୀ, ସ୍ୱାର୍ଥଲୋଭୀ ଆଉ ଦଳଲୋଭୀ ଭାଇମାନେ କି ମିଡ଼ିଆମାନେ ୟାକୁ ଚଲାଉଛନ୍ତି, ଏଇଟା ବନ୍ଦ କରିବା ଦିଆଉ। ଏଇଟା ନିହାତି ଲଜ୍ଜାଜନକ। ତେଣୁ ତା ପାଇଁକି ଆମେ ଆଜି ଥାନାକୁ କମ୍ପ୍ଲେନ୍ ନେବାକୁ ଆସିଥିଲୁ।
ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଓଡ଼ିଶା ଭାସ୍କରର ଗୋଟେ ୱେବ୍ ପୋର୍ଟାଲ ଚ୍ୟାନେଲରେ ଆମର ଦିବଙ୍ଗତ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ, ତାଙ୍କର ଚରିତ୍ରକୁ ନେଇକି ଯେଉଁଭଳି ଭାବରେ ପ୍ରଚାର ଆଉ ପ୍ରସାର କରୁଛନ୍ତି, କେବଳ ତାଙ୍କ ବିଷୟରେ ନୁହେଁ, ତାଙ୍କ ମାଆଙ୍କ ବିଷୟରେ, କମଳା ନେହେରୁଙ୍କ ବିଷୟରେ ମଧ୍ୟ, ମାନେ ଯେମିତିକି ଗୋଟେ ପାରିବାରିକ ଶତ୍ରୁ ସେ ଚ୍ୟାନେଲ, ଏଇଭଳି ଭାବରେ ଗୋଟେ ନିଜକୁ ଅନୁଭବ ହେଉଛି। ଆଉ ଏବଂ ଯେଉଁଭଳି ଭାବରେ କପୋଳ କଳ୍ପିତ ଗୋଟେ ଗପ କହିଛନ୍ତି, ଯାହାର କିଛି ସତ୍ୟତା ବି ନାହିଁ। ଦେଖନ୍ତୁ, ଗଣମାଧ୍ୟମ କ'ଣ ପାଇଁ ହେଇଛି? ସତ୍ୟତା ଲୋକଙ୍କ ସାମ୍ନାକୁ ଆସୁ। କିନ୍ତୁ ଏଭଳି ଭାବରେ ତାକୁ କରାଯାଇଛି, ସେଇ ପ୍ରଚାର ପ୍ରସାରଟାକୁ ଆପଣ ଦେଖିବେ, ଯେମିତି ସାତ ପୁରୁଷ ତାଙ୍କର କିଛି ଗୋଟେ ବିରୋଧ ଥିଲା ଭଳିଆ କଥାବାର୍ତ୍ତା କରିଛନ୍ତି, ଯେଉଁଟାକି ଅତ୍ୟନ୍ତ ମୂଲ୍ୟହୀନ ଏବଂ ଭିତ୍ତିହୀନ ଖବର। ତାକୁ ନେଇକରି ଆଜି ଆମେ ଗୋଟେ ମାନହାନି ମକଦ୍ଦମା କରୁଛୁ ଓଡ଼ିଶା।
ଭାସ୍କର ତାଙ୍କ ବିରୋଧରେ ଯେ ମହିଳାମାନଙ୍କୁ କମ୍ ସେ କମ୍ ସମ୍ମାନ ଦେବା କଥା ତ ଦୂରରେ ଥାଉ, ଜଣେ ଏତେ ବଡ଼ ବ୍ୟକ୍ତିତ୍ୱ ଯିଏ ସାରା ପୃଥିବୀରେ ଯଶ ଆଉ ଖ୍ୟାତି ପ୍ରତିଷ୍ଠା ଆଣିପାରିଥିଲା, ଭାରତ ପାଇଁ ଗର୍ବ ଆଉ ଗୌରବର ବିଷୟ, ଏବଂ ତାଙ୍କୁ ମଦର ଇଣ୍ଡିଆ ମଧ୍ୟ କୁହାଯାଉଥିଲା ମାତା ଇନ୍ଦିରା ଗାନ୍ଧୀଙ୍କୁ, ତାଙ୍କ ଚରିତ୍ର ଉପରେ ଏଭଳି ଭାବରେ କୁତ୍ସାରଟନା କରିବା ଏଇଟା କେବଳ ଅପରାଧ ନୁହେଁ, ଏଇଟା ଗୋଟିଏ ବହୁତ ବଡ଼ ଦେଶଦ୍ରୋହର କାମ ମୁଁ କହିବି ଯେ। ଏବଂ ଆଉ ଯେଉଁ ଯେଉଁ ତଥ୍ୟ ମଧ୍ୟ ଦେଖିବି ଆପଣଙ୍କୁ, ଯେଉଁ ଯେଉଁ ତଥ୍ୟ ଆମେ କୋର୍ଟରେ ମଧ୍ୟ ମାନ୍ୟବର କୋର୍ଟଙ୍କ ଆଗରେ ମଧ୍ୟ ଉପସ୍ଥାପନ କରିବା ପାଇଁକି ଗୋଟିଏ ସେ କ୍ଲିପ୍ ମଧ୍ୟ ଦିଆଯାଇଛି, ତାକୁ ଆମର ଭାଇ ଆମ ତରଫରୁ ନେଇଛନ୍ତି, ଓକିଲାତି କରିବେ ସେଥିପାଇଁକି। ଆପଣ ଦେଖିବେ ବହୁତ ଗୁଡ଼ିଏ ଭିତ୍ତିହୀନ ଖବର ତା ଭିତରେ ଦିଆଯାଇଛି, ଯେମିତିକି ଇନ୍ଦିରା ଗାନ୍ଧୀଜୀଙ୍କ ସ୍ୱାମୀ ଜଣେ ମୁସଲିମ ବୋଲି କୁହାଯାଇଛି, ଯେମିତିକି କମଳା ନେହେରୁଙ୍କ ବିଷୟରେ ମଧ୍ୟ କୁହାଯାଇଛି ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ କୁହାଯାଇଛି, ଏବଂ ନେହେରୁ ବି ସେମାନେ ମଧ୍ୟ ହିନ୍ଦୁ ନୁହନ୍ତି ବୋଲି କୁହାଯାଇଛି। ଏସବୁ ବିଭିନ୍ନ କପୋଳକଳ୍ପିତ ଆପଣ ଦେଖିବେ ସେଇ ଷ୍ଟୋରିରୁ ଜଣାପଡ଼ୁଛି। ତେଣୁ ନିହାତି ଭାବରେ ମାନ୍ୟବର କୋର୍ଟଙ୍କ ସାମ୍ନାରେ ମୁଁ ଏତିକି ତାଙ୍କଠୁ ଆଶା କରିବି ଯେ ଯେଉଁଟା ସତ୍ୟ, ଯେଉଁଟା ଭାରତର ଗର୍ବ ଏବଂ ଗୌରବ ଏବଂ ଗୋଟେ ଦେଶପ୍ରେମର ଭାବନା ରଖିକି ଏହାକୁ ନିଶ୍ଚିତ ଭାବରେ ବିଚାର କରିବେ। ଏବଂ ସେଇଭଳିଆ ପ୍ରଚାର ପ୍ରସାରକୁ ମୁଁ ତ ଆପଣମାନଙ୍କ ମାଧ୍ୟମରେ କହିବି, ସବୁ ଗଣମାଧ୍ୟମ ନିବୃତ୍ତ ରହିବା ଦରକାର। ବହୁତ ଇସ୍ୟୁ ଅଛି ଯେଉଁଠି ଲୋକମାନଙ୍କୁ ଚାକିରି ମିଳୁନି, ଯେଉଁଠି ମହିଳାମାନଙ୍କ ପାଇଁ ସୁରକ୍ଷା ନାହିଁ, ଯେଉଁଠି ଶିଶୁମାନଙ୍କ ପାଇଁ ଖାଇବା ନାହିଁ, ସେଇ ସବୁ ଇସ୍ୟୁ ଛାଡ଼ିକିରି ଏ ସାଧାରଣ ଭାବରେ ଅତ୍ୟନ୍ତ
କ'ଣ କହିବେ, ଥାନା କ'ଣ ପାଇଁ ଆସିଥିଲେ?
ଆଜି ପ୍ରଧାନମନ୍ତ୍ରୀଙ୍କ ଉପରେ ଭାସ୍କର ଟିଭିରେ ଯେଉଁଭଳି ଭାବରେ ଚ୍ୟାନେଲରେ ଲେଖା ହେଇଛି, ଇନ୍ଦିରା ଗାନ୍ଧୀଙ୍କର ବିଷୟରେ ଯେଉଁଭଳି ଭାବରେ ଖରାପ ମନ୍ତବ୍ୟ ଦେଇଛନ୍ତି, ତାକୁ ଆଉ କାନରେ ଆଜ୍ଞା ଶୁଣି ହେବନି ନା ପଢ଼ିଲେ ବି ଆପଣଙ୍କୁ ନିଜେ ପଢ଼ିଲେ ଜାଣିପାରିବେ କେଉଁଭଳି ଭାବରେ ଖରାପ ବ୍ୟବହାର କରିଛନ୍ତି। ଯେ ଭାରତ ପାଇଁ ଜୀବନ ଦେଇଛନ୍ତି, ଯେ ଭାରତ ପାଇଁ ଶହୀଦ ହେଇଛନ୍ତି, ତାଙ୍କର ଜୀବନ୍ତ ଅବସ୍ଥାରେ ସେ ନାହାନ୍ତି, ତଥାପି ତାଙ୍କ ବିଷୟରେ ଏଭଳି ମନ୍ତବ୍ୟ ବହୁତ ନିନ୍ଦନୀୟ। ତେଣୁକରି ଆମେ ସେଥିପାଇଁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ ଭାସ୍କର ଟିଭିଙ୍କ ପାଇଁ ବିରୁଦ୍ଧରେ।